ଗୋଟେ ପୁଅର ବ୍ରେକଅପ୍ ହେଇଯାଇଥିଲା। ବ୍ରେକଅପ୍ ହବାର ବହୁତ ବର୍ଷ ପରେ ବି ସେ ସେ ଝିଅକୁ ବହୁତ ମନେ ପକାଏ। ତା ସାଙ୍ଗ ଦିନେ ତା ପାଖକୁ ଆସିଲା, କହିଲା, "ଦେଖ ସାଙ୍ଗ, ସେଭଳିଆ ଧୋକେବାଜ ଝିଅକୁ କଣ ପାଇଁ ମନେ ପକଉଛୁ?" ପିଲାଟି କହିଲା, "ଦେଖ ସାଙ୍ଗ, ତାକୁ ଧୋକେବାଜ କହନି। ତା ବାହାଘର ଦିନ ବି ଲାଷ୍ଟ ଟାଇମ ମତେ ଦେଖିବା ପାଇଁ ସେ ଡାକିଥିଲା ଆଣ୍ଡ ମୁଁ ବି ଯାଇଥିଲି। ସେ ମତେ ଧରିକି ନୁହେଁ, ମତେ ଦେଖୁ ଦେଖୁ କାନ୍ଦିଲା। ଗାଧେଇ ସାରିଲା ପରେ ବି ତା ଦେହରେ ଥିବା ସେଇ ଟିକେ ଟିକେ ହଳଦୀ ରଙ୍ଗକୁ ଦେଖେଇକି କାନ୍ଦିଲା। ଶୁଣ ପ୍ଲିଜ, ଆମକୁ ଭଗବାନ ଅଲଗା କରିଦଉଛନ୍ତି, ତମେ ଭାଙ୍ଗି ପଡିବନି।" ମତେ ତ ଏକଥା କହିକି ବୁଝଉଥିଲା, ହେଲେ ନିଜେ ଛୋଟ ଛୁଆଙ୍କ ପରି କାନ୍ଦିଲା। ମୁଁ ତାକୁ ଦେଇଥିବା ତା ପସନ୍ଦର ଗୋଟେ ରୁମାଲକୁ ମୋ ଆଖି ଆଗରେ ଜଳେଇ ଦେଲା ଆଣ୍ଡ ମୋଠୁ ନିଜକୁ ଅଧିକ କଷ୍ଟ ଦବ ବୋଲି ସେ ନିଆଁରେ ନିଜ ହାତକୁ ବି ଜଳେଇଲା। ଶେଷରେ ପୋଡା ରୁମାଲକୁ ନିଜ ଛାତିରେ ଲଗେଇକି କାନ୍ଦିଲା। "ମୁଁ ତ ମୋ ଜୀବନର ବାଟ ଆଉ ଗୋଟେ ପୁଅର ହାତ ଧରିକି ଚାଲିବି, ହେଲେ ତମ ହାତ ଯଦି ମୋ ଆଖି ଆଗରେ ଆଉ କୋଉ ଝିଅ ଧରିବ ନା, ସେ ଦିନ ହୁଏତ ମୋ ଜୀବନର ଶେଷ ଦିନ ହେଇଯିବ।" ଏକଥା କହିକି ବି କାନ୍ଦିଲା। ସେ ଧୋକେବାଜ ନଥିଲା ରେ ସାଙ୍ଗ। ମୁଁ କାନ୍ଦିବା ଆଗରୁ ସେ କାନ୍ଦିଲା। ଆଉ ହଁ, ମତେ ଧରିକି ନୁହେଁ, ମତେ ସେ ଦେଖୁ ଦେଖୁ କାନ୍ଦିଲା।
हमारी अधूरी कहानी।